ମୋର ଦୁକାନଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ସପ୍, ସ୍ପୋର୍ଟସ ସପ୍ ହିସାବରେ ଫାଷ୍ଟ ସପ୍ ହେ। ଆଉ ମୁଁ ଦୀର୍ଘ 46 ବର୍ଷ ହେଲା ଇଏ ଦୋକାନ କରିକିରି ରହିଛି। ମୁଁ ଉଡନ୍ କେବିନ୍ରୁ ଆରମ୍ଭ କରିକିରି ଛାତ ଆଜବେଷ୍ଟର କେବିନ୍ ତକ ଯାଇଛି। ମୁଁ ଆଜ ତକ କୌଣସି ପ୍ରକାରର ଘଟଣା ଘଟି ନଥିଲା କି ଚୋରି ହେଇନଥିଲା। ଆଜି ଫାଷ୍ଟ ଟାଇମ୍ରେ ହାର୍ଟ ଅଫ୍ the ଟାଉନ୍ର ଭିତରେ ରହିକରି ଦୋକାନଟା ଆଜି ଆଜବେଷ୍ଟର ଫାଡ଼ିକିରି ନେଇଯାଇଛନ୍ତି ସାମାନ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ସବୁଥିରୁ ପୁରୁଣା ସ୍ପୋର୍ଟସ ଦୋକାନ ମିଶ୍ର ସ୍ପୋର୍ଟିଂର ଓମେନ୍ସ କଲେଜ କମ୍ପ୍ଲେକ୍ସ ସାମ୍ନା ସ୍ଥିତ ଦୋକାନରେ ଦୁର୍ବୃତ୍ତମାନେ ଗଲା ରାତି ଆଲବେଷ୍ଟର ଫାଡ଼ି କରି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମାନ ଚୋରି କରିନେଲେ। ପୁଲିସକୁ ଏତଲା ଦେଲା ପରେ ପୁଲିସ ଆସିକରି ତଦନ୍ତ ଜାରି ରଖିଛେ।
କେନ୍ ଜିନିଷ ଥିଲା, କେନ୍ ଜିନିଷ ନାଇଁ ନା।
ଆଉ ଗୋଟେ ଲେଖି।
ଖାଲି ଟା ବାଛି ବାଛି ନେଇଛି।
ବାଛି ପ୍ୟାଣ୍ଟ ପାଲଟିଛି ଏଇଟା। ଜୁତା ମାନେ, ଏଇଟା ସବୁ ଜୁତା ମାନେ, ଏ ଜୁତା ନାଇନ, ଏଟା ସବୁ ଦାମିକିଆ ଜୁତା ମାନେ।
ଆର୍ ବିନା ସାଇଜ ବାଲା ନାଇଁ। ବାଛି ବାଛି ନେଇଛି।
ମୁଁ ମିଶ୍ର ସ୍ପୋର୍ଟିଂ ହେମନ୍ତ ଓଝା କହୁଥିଲି।
କାଣା ଅସୁବିଧା ହେଇଥିଲା ଆଜି?
ମୋ ପହଲା ଦୁକାନ ଖୋଲିଲା ବେଳକେ ସାମାନ ସବୁ ବିଛିରିକି ପଡ଼ିଥିଲା। ବୋଲେ ମୁଁ ଦେଖିଲି, ଜାଣିପାରିଲିନି। ହଠାତ୍ ଦେଖିଲା ବେଳକୁ ଫେରେ ଉପରୁ ଆଜବେଷ୍ଟର ଭଙ୍ଗା ହେଇକି ତାକୁ ଆମ ସାମାନ କିଛି ଚୋରି ହେଇଛି ଦେଖିଲି। ଆଉ ବ୍ୟାଗ୍, ଟ୍ରାକ୍ ପ୍ୟାଣ୍ଟ, ଜୁତା ଜୁତି ସବୁ ଚୋରି ହେଇଛି। ପ୍ରାୟ ଲାଖେ 1.5 ଲାଖ ଟଙ୍କା ସାମାନ ଚୋରି ହେଇଛି।
ଆଜ୍ଞା ନମସ୍କାର, ମୁଁ ଶ୍ରଦ୍ଧାରଞ୍ଜନ ମିଶ୍ର, ମିଶ୍ର ସ୍ପୋର୍ଟିଂ ମୋ ବାପା। ତ ଆଜି ଯେଉଁ ଅଘଟଣଟା ଘଟିଛି, ଚୋରି ହେଇଛି, ଆଜବେଷ୍ଟର ଫାଡ଼ିକି, କାଠର ସିଲିଂ ଫାଟିକି ଭିତରକୁ ପଶିକି ସାମାନ ଗୁଡ଼ାକ ନେଇଛନ୍ତି। କ୍ରିକେଟ ବ୍ୟାଟ୍, ଜୋତା, ଲୋଅର, ହାଫ୍ ପ୍ୟାଣ୍ଟ ସବୁ ନେଇଛନ୍ତି। ଆମେ ଦୀର୍ଘ 46 ବର୍ଷ ହେଲାଣି ବରଗଡ଼ରେ ଅଛୁ, ପୁରା heart of the town, middle ଟାଉନ୍ରେ ଅଛୁ, ପୁରା ମେନ୍ ମାର୍କେଟ ଯେଉଁଟା କୁହନ୍ତି, ଭିଡ଼ ରହି ସବୁବେଳେ ଦିନ ଭଳି ସେଇ ଜାଗାରେ ଅଛୁ ରାତିରେ। ତଥାପି ଆଜି ମାନେ ଏମିତି ଦୁର୍ଘଟଣା ଘଟିବାଟା ଫାଷ୍ଟ ଦେଖିଲୁ ଆମେ। ଆମେ ବାରମ୍ବାର ବାରମ୍ବାର ମ୍ୟୁନିସିପାଲିଟି ଅଫିସରେ ଲେଟର୍ ଦେଉଛୁ କି ଆପ୍ଲିକେସନ୍ ଲେଟର୍ ଦେଉଛୁ, ଆମକୁ ଗୋଟେ ଛାତ ଦିଆଯାଉ ବୋଲି, କିନ୍ତୁ ଆଜି ଯାଏଁ ସେଇଟା ପରମିସନ୍ ଆମକୁ ମିଳୁନି। ତା ପାଇଁ ଏଇଟା ଦୁର୍ଘଟଣା ଘଟିଛି। ଆକୁ କ'ଣ ହେବ, ଆମେ ନିଜକୁ ତ ସୁରକ୍ଷିତ ମନେ କରୁନୁ। ଏଇଠି ସବୁବେଳେ ବର୍ଷା ପାଣି ପଡ଼ୁଛି, ବର୍ଷା ପାଣି ଗଳି ପଡ଼ୁଛି। ଆଜବେଷ୍ଟର 5 ଥର 6 ଥର ରିପେୟାର କରିସାରିଲେଣି, ନୂଆ ଆଜବେଷ୍ଟର ଲଗେଇ ସାରିଲେଣି, ତଥାପି ଏମିତି ହେଉଛି। ଆମେ ପୁରା ଲାଇସେନ୍ସ ହୋଲ୍ଡର। ଆମେ ପ୍ରତି ମାସ ମାସିକ ଦେୟ ବି ଦେଉଛୁ, ଫିସ୍ ବି ଦେଉଛୁ ମ୍ୟୁନିସିପାଲିଟିକୁ, ତଥାପି ଆମ କଥା ଶୁଣାଯାଉନି। ତ ମୁଁ ଦୟାକରି ଏଥିପାଇଁ ମ୍ୟୁନିସିପାଲିଟିକୁ ଅନୁରୋଧ କରିବି କି ଆମକୁ ପରମିସନ୍ ଦିଆଯାଉ, ଯେମିତି ଦୁର୍ଘଟଣା ଆଉ ବାରମ୍ବାର ରିପିଟ୍ ହେବନି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।